ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ଚାଲ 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 ନନା।
ବଢିଆ ଜାଗାରେ ପୁରେଇଲ।
ବଢିଆ ଜାଗାରେ କଣ ନନା?
ଆହା ନନା, ଆମେ ପହଞ୍ଚିଲେ ଗାଁ ଅମକ ଗାଁରେ।
ଅମୁକ ଗାଁରେ? ଇରେ, ଅମୁକ ବୋଲି କଣ ଗାଁ ଅଛି?
ଇରେ, ଗାଁ ନାଁ କଣ?
ନା ନନା ନା, ଏ ଗାଁ ନା ତମକୁ ଜଣା ଅଛି ନା ମତେ ଜଣା ଅଛି। ପଚାର ପଚାର, ଭାଇମାନେ ଠିଆ ହେଇଛନ୍ତି।
ଭାଇ, ଏ ଗାଁ ନାଁ କଣ?
ବଡକିରି ପଚାରୁନା।
ଭାଇ, ଗାଁ ନାଁ କଣ?
କହିବିନି।
ଦେଖିଲ କେମିତିଆ ଲୋକ।
କଥା, ଗାଁ ନାଁଟା କଣ କହିବନି?
ଇରେ ଭାଇ, ଗାଁ ନାଁଟା କଣ କହୁନା?
କହିବିନି। କହିଲେ ପଇସା କିଏ ଦବ?
ଇରେ, ପଇସା କି ପଇସା?
ଗାଁ ନାଁ କହିଲେ ପଇସା?
କଣ? ଆଉ ରାତି ଯେ ନୁହଁ ପ୍ରବଚନ ଦେଲେ 2000 ଟଙ୍କା, କଥା ଗୋଟେ କହିଲେ ନୁହଁ 2 ଟଙ୍କା ପଡିବ।
ଓଏ ଭାଇ, କଥା ପଦେ କହିଲେ 2 ଟଙ୍କା ପଡିବ?
ହଁ, 2 ଟଙ୍କା ପଡିବ।
ଗୋଟା କାମ କରୁନ।
କଣ କରିବି?
ଗାଁ ଦାଣ୍ଡରେ ଗୋଟା ଗାମୁଛା ପାରି ଦେଇ କଥା ପୁଳାଇ କଥା ପୁଳାଇ, ଏ ପୁଳାକ 2 ଟଙ୍କା, ସେ ପୁଳା ବିକ୍ରି କରୁନା।
କୁଆଡୁ ଆସିଲେ ଗୋଟେ କେଜାଣି।
ଏଡେ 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 ପ୍ରବଚନ ଦେଲା ବାଲା, ରାମଙ୍କ ଭାଇ ନା କଣ?
କହିଲୁ ଦେଖିଆ।
ତମ ଭାଇ ନା କଣ?
ହଉ ଛାଡ, ରାମଙ୍କ ସ୍ତ୍ରୀ ନା କଣ?
ତୋ ସ୍ତ୍ରୀ ନା କଣ?
ଏ ନନା, ଗାଁ କଥାଟା ପଚାରିଲା ବେଳେ କହୁନାହାନ୍ତି। ଛି ଛି।
ଆରେ, ଏମିତିଆ ଲୋକ ଗୁରା ଏଗୁରା।
ଲୋକ, ଛି।
କେମିତି ଗାଁରେ ରହିଛନ୍ତି ଏଗୁରା?
ଜମା ଭଲ ଲୋକ ନୁହଁ।
ଛେ, ଛେ,
ଛି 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 ଛି। ହେ ନନା, ହେଇ ପଛକୁ କଣ ଫେରୁଛ ଏ?
ଭାଇ, ଆ କଥା ବିକୁଛ ପଦକ 2 ଟଙ୍କା, ଯାହା କୁହ ପେଟ ଖଣ୍ଡେ ପାଇଛ।
ତୁ ମୋ ପେଟକୁ ମୋର ସବୁବେଳେ ଖାଲି ପଇସା ଦଉଛୁ ଆଉ। ମୋ ସ୍ତ୍ରୀ ବି ଘଣ୍ଟାଟେ ହେଲାଣି ଫୋନ ଧରିଲାଣି ଯେ ଏନଗେଜ ଏନଗେଜ ଏନଗେଜ, କାହା ସାଙ୍ଗରେ କଥା ହଉଛି କେଜାଣି।
ଆହା, ଗାଁଟିର ନାମେ ପଚାରି ବୁଝିବା।
ଏ ଲୋକଙ୍କ ସାଙ୍ଗରେ ନନା ସୁଖ ଦୁଃଖ ହବା।
ଆହା, ଦୁଇ ପଟେ କୋଠା ଘର ଭାରିଟି ସୁନ୍ଦର।
ଆହା ନନା, ଗାଁର ସ୍ମୃତିଟି ନନା ମଧୁଠୁ ମଧୁର। ଏ ନନା, କୀର୍ତ୍ତନିଆ ଭାଇମାନେ ଠିଆ ହେଇଯାଇଛନ୍ତି।
ହେଇତି କୀର୍ତ୍ତନିଆ ଭାଇ। ଟିକେ ହେଇଯାଉ, ଆରମ୍ଭ ହେଇଯାଉ।
ଆ।
ଏ,
ହରେ ରାମ।
ହରେ ରାମ ରାମ ହରେ ହରି ବୋଲ।
ହରି ବୋଲ।
ହରି ବୋଲ।
ଏ ନନା। ଆହା, କୋଟି ପରମାୟୁ ହଉଥାଉ। ହରେ ରାମ ରାମ ରାମ।
ରହିଯା।
ରହିଯା। ଆହା ନନା, ଗାଁର ମୁରବୀ ମାନେ ନୂଆ ବସ୍ତ୍ର ଦେଲେଣି।
କି ଶ୍ରଦ୍ଧା!
ଆଜ୍ଞା, ଏଇଠି ଛିଡା ହେଇଯାଆନ୍ତୁ, ଛିଡା ହେଇଯାଆନ୍ତୁ ଆଜ୍ଞା।
ପଦେ ଅଧେ କଥା ହବା।
ନନା, ଭାଇମାନଙ୍କର କେଡେ ସ୍ନେହ ଶ୍ରଦ୍ଧା ଦେଖ।
ହଁ। ବଢିଆ ଗାମୁଛା।
ନବ ବସ୍ତ୍ର ଦେଲେ, ତା ସଙ୍ଗେ ଫୁଲମାଳା। ଗାଁଠୁ ଏତେ ସମ୍ମାନ ପାଇଲୁଣୁ, କିନ୍ତୁ ଦୁଃଖର କଥା ଗୋଟିଏ ଖରାପ ଲୋକ ହାବୁଡ଼ରେ ଦି ନନା ପଡ଼ିଗଲେ।
କହନା ନନା।
ଭଦ୍ର ବ୍ୟକ୍ତି ଜଣକ ଆମକୁ କହିଲେ ଗାଁ ନାଁ ତମକୁ କହିବୁ।
ପେଟୁଆ ପେଟୁଆ ହେଇ ଲୋକଟା, ଏ ଲୋକ ନାଁ କଣ କେଜାଣି?
ହଉ ଆଜ୍ଞା, ଏ ଗାଁ ନାଁ କଣ?
ଆମ ଗାଁ ନାଁ ହେଉଛି ନେମ୍ବରା।
ନେ କଣ?
ନେମ୍ବରା।
ନେମ୍ବରା।
ମେମ୍ବର।
ନେମ୍ବରା।
ନେମ୍ବରା।
ହଁ, ମତେ ଶୁଭୁଛି ୱାର୍ଡ ମେମ୍ବର। ଆଚ୍ଛା ଆଜ୍ଞା, ଆପଣ
ନାଇଁ, ଏ ଗାଁର ନେମ୍ବରା ହେବାର ଗୋଟେ କାରଣ ଅଛି।
କହୁନାହାନ୍ତି।
ଆମ ଗାଁରେ ଅତୀତରେ ବହୁତ ନିମ୍ବ ଗଛ ଥିଲା।
ଆଚ୍ଛା।
ମାନେ ଅରା ଅରା ନିମ୍ବ ଗଛ।
ଆଚ୍ଛା।
ତେଣୁ ଅରା ଅରା ନିମ୍ବ ଗଛ ପାଇଁ ଏ ଗାଁଟା ନେମ୍ବରା ହେଇଗଲା।
ନିମ୍ବ ଅରା ଅରା।
ହଁ, ଅରା ଅରା ନିମ୍ବ, ଯୋଉଠି ଦେଖିବେ ନିମ୍ବ ଗଛ।
ଆଜିକାଲି ଆଉ ଗାଁରେ ସେ ନିମ୍ବ ଗଛ ନାହିଁ?
ଅଛି। ଅଛି। ହଁ। ନିମ୍ବ ଗଛ ଅଛି ସବୁ। ପ୍ରାୟ ପ୍ରତ୍ୟେକ ପ୍ରାଚୁର୍ଯ୍ୟ ବି ଅଛି ଗାଁରେ।
ତାମାନେ ନିମ୍ବ ଗଛର ପ୍ରାଚୁର୍ଯ୍ୟ ଅଛି ଗାଁରେ। ଏଯାଏଁ ଆପଣଙ୍କ ନାଁଟା ଜଣେଇଲେନି।
ମୋ ନାଁ ଭକ୍ତଚରଣ ମଲ୍ଲ।
କଣ କରନ୍ତି ଆଜ୍ଞା?
ମୁଁ ଏ ସମାଜ ସେବା ହେଲା ମୋ କାମ।
ବୟସ କେତେ ହେଲେଣି?
ବୟସ ମତେ 67 ବର୍ଷ।
67 ବର୍ଷ।
67 ନନା, କେତେରେ କେତେ? ସାତରେ ଛଅ, 67 ବର୍ଷ।
67।
ଛଅରେ ସାତ, ହଁ ହେଲା।
ଛଅରେ ସାତ କେତେ ହେଲା?
ଆଉ ଭୁଲ କରିବିନି।
ଛଅରେ
67।
ଆଜ୍ଞା, ଏତେ ଦିନ ଧରି ଏ ଗାଁରେ ରହିଛନ୍ତି।
ଆଜ୍ଞା।
67 ବର୍ଷ ତଳେ ଯେବେ ଆପଣ ଏ ଗାଁରେ ଜନ୍ମ ହେଲେ, ତାପରେ ଯେତେବେଳେ ହେତୁ ଆସିଲା, ସେତେବେଳେ ଆପଣଙ୍କ ଗାଁର ଚିତ୍ର କେମିତିକା ଥିଲା?
ଆଜ୍ଞା, ଆମ ଗାଁର ଚିତ୍ର ସେତେବେଳେ ରାସ୍ତାଘାଟର କୌଣସି ବିକାଶ ହେଇନଥିଲା।
ଆଚ୍ଛା ଆଜ୍ଞା।
ଗାଁ ଲୋକ ପ୍ରଥମେ ମାଟି ମୁଣ୍ଡେଇକିରି ସବୁ ଗାଁକୁ ରାସ୍ତା ତିଆରି କଲେ।
ନିଜେ ନିଜେ ନିଜ ଶ୍ରମରେ।
ନିଜ ନିଜ ଶ୍ରମରେ। ସେତେବେଳେ ସରକାରୀ ସାହାଯ୍ୟ ସହଯୋଗ କିଛି ବି ଆସୁନଥିଲା।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ତା ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କର ଉଦ୍ୟମ କ୍ରମେ ରାସ୍ତାଘାଟ ହୋଇଛି। ଇଏ ଗାଁରେ କିନ୍ତୁ ସ୍କୁଲଟେ ନିର୍ମିତ ହୋଇଛି 1901 ମସିହାରୁ।
1901 ମସିହାରୁ।
1901 ମସିହାରୁ ସ୍କୁଲ ଆରମ୍ଭ ହେଇଛି।
ଆହା, ସ୍ୱାଧୀନତାର 46 ବର୍ଷ ତଳୁ ଗାଁରେ ସ୍କୁଲ ହେଲାଣି,
100
ହଁ, ଇଂରେଜ ଅମଳର।
ତେଣୁ ଗାଁରେ ଶିକ୍ଷିତ ହାର ବେଶୀ ଥିବେ।
ଶିକ୍ଷିତ ହାର ବହୁତ ଅଧିକ। ଆମ ଗାଁରେ ଏ ଅଞ୍ଚଳର ସବୁଠୁ ଶିକ୍ଷିତ ଗାଁ। ଏ ଗାଁର ବହୁତ ଲୋକ ଏପର୍ଯ୍ୟନ୍ତ ଆମେରିକାରେ ବି ଅନେକ ପିଲା ଅଛନ୍ତି ଏବଂ ଭୁବନେଶ୍ୱରରେ ଅଛନ୍ତି।
ଆଜ୍ଞା,
ବହୁତ ପ୍ରଫେସର ଅଧ୍ୟାପକମାନଙ୍କର ଗାଁ, ଗୁରୁଜୀଙ୍କ ଗାଁ।
ଆଚ୍ଛା, ଏ ଗାଁରେ, ହଁ,
ଇଏ ଅଞ୍ଚଳ ଗୋଟେ ଶିକ୍ଷାର ଆଲୋକ ଦେଇଥିଲା ସବୁ ଗାଁକୁ। ଏ ଗାଁରେ ହେଉଛି ଗୁରୁପଲ୍ଲୀ ଗାଁ। ଆମ ଗାଁରେ ଅଧିକାଂଶ ହେଉଛନ୍ତି ଶିକ୍ଷକ। ସେ କଲେଜର ଅଧ୍ୟାପକ ହୁଅନ୍ତୁ, ପ୍ରାଇମେରୀ ସ୍କୁଲ ଶିକ୍ଷକ ହୁଅନ୍ତୁ, ହାଇସ୍କୁଲର ଶିକ୍ଷକ ହୁଅନ୍ତୁ।
କି ସ୍କୁଲର ଶିକ୍ଷକ ହୁଅନ୍ତୁ।
ଆଚ୍ଛା, ଏ ଗାଁରେ କୋଉ ପ୍ରକାର?
ଇଏ ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ଇଏ ମଧ୍ୟ ଶିକ୍ଷକ। ଇଏ ମଧ୍ୟ ଅରବିନ୍ଦ ଭାଇ ଆମର, ଇଏ ମଧ୍ୟ ଶିକ୍ଷକ।
ଆଜ୍ଞା
ଇଏ ହାଇସ୍କୁଲର ଶିକ୍ଷକ ଥିଲେ ଅରବିନ୍ଦ ପରିଡ଼ା।
ଆଚ୍ଛା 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 ଆଚ୍ଛା,
ଇଏ କୈଳାସ ଚନ୍ଦ୍ର
ନନା,
ହଁ,
ପରିଡ଼ା, ଇଏ ମଧ୍ୟ ଶିକ୍ଷକ ଥିଲେ, ଅବଶ୍ୟ କୋରାପୁଟରେ ଥିଲେ। ତାଙ୍କ ବାପା ଆମର ଯେ ପାଖରେ ଗୋଟେ ବୀଣାପାଣି ହାଇସ୍କୁଲ ଅଛି, ସେ ପ୍ରତିଷ୍ଠାତା ହେଉଛନ୍ତି ୟାଙ୍କ ବାପା ରାମଚନ୍ଦ୍ର ପରିଡ଼ା, ସ୍ୱର୍ଗତ ରାମଚନ୍ଦ୍ର ପରିଡ଼ା।
କଥା ହବା।
ଆଜ୍ଞା, ଗାଁ ଭିତରେ ପଶୁ ପଶୁ ଗାଁ ବିଷୟରେ ଏତିକି ଜାଣିଲୁ, ଶିକ୍ଷା କ୍ଷେତ୍ରରେ ଏ ଗାଁ ନୂତନ ଆଲୋକ ଦେଇଥିଲା ଏ ମୂଲକକୁ।
ହଁ
ନେମ୍ବରା ଆକାର ଦୃଷ୍ଟିରୁ ଆମକୁ ଯେତିକି ସଂକ୍ଷିପ୍ତ ଲାଗୁଛି, ନିଜର ପ୍ରଜ୍ଞା ଦୃଷ୍ଟିରୁ ଆଉ ଶିକ୍ଷା ଦୃଷ୍ଟିକୋଣରୁ ସେତିକି ବ୍ୟାପ୍ତ ବି ଲାଗୁଛି। ଆଜ୍ଞା, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ହଁ,
ମୋ ଘରେ ଆମେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଅଛୁ। ମୋର ପିଲାମାନେ ସମସ୍ତେ ବାହାରେ ଅଛନ୍ତି।
ଆଜ୍ଞା,
ଜଣେ ଦିଲ୍ଲୀରେ ଚାକିରି କରୁଛି, ଆଉ ହଁ ଚାକିରି କରିଛନ୍ତି ସମସ୍ତେ।
ଚାକିରି ବାକିରି କରିଛନ୍ତି? ଆଚ୍ଛା, ହଁ,
ମହାଶୟଙ୍କୁ ଟିକେ ଦେବେ, କଥା ହେବା। ଆଜ୍ଞା, ନାଁ କ'ଣ?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ପରିଡ଼ା।
ବୟସ କେତେ ହେଲାଣି?
76।
କ'ଣ କରୁଥିଲେ?
ପୁଣି ସେଇ
ମୁଁ ଆଜ୍ଞା ଶିକ୍ଷକ ଥିଲି, ଏମ୍ଇ ସ୍କୁଲର ହେଡ଼ମାଷ୍ଟର ଥିଲି, କୋରାପୁଟରେ ଥିଲି।
କୋଉ ଜାଗାରେ ଥିଲେ? ବଣ ପାହାଡ଼ ବିଜନ ଆଦିବାସୀର ମୂଲକ।
ବଣ ପାହାଡ଼, ହଁ, ପୁରା ବଣ ପାହାଡ଼
ହଁ, କ'ଣ ପଢ଼ଉଥିଲେ ପିଲାଙ୍କୁ?
ଆଜ୍ଞା, ସମସ୍ତ ବିଷୟ ପଢ଼ଉଥିଲି।
ହଁ,
ଆଚ୍ଛା, ନେମ୍ବରା ଗାଁରେ ଜନ୍ମ ହୋଇ ବଡ଼ ହେଇଥିବା ପିଲାଟେ ଗୋଟେ ବଣ ପାହାଡ଼ ଘେରା ଆଦିବାସୀ ମୂଲକକୁ ଗଲା ପରେ ପ୍ରଥମେ ଟିକେ କଷ୍ଟ ଲାଗିଥିବ
ହଁ, ନିଶ୍ଚିତ ବହୁତ କଷ୍ଟ ଲାଗିଛି, କିନ୍ତୁ ଆମ ଗାଁଟା ହେଉଛି ଗାନ୍ଧୀଙ୍କର ଆଦର୍ଶ ପରିଚାଳିତ
ଗାଁ।
ଏଇ ଗାଁ, ଏଇ ଗାଁ,
ଗାଁ। ଦେଶ ପାଇଁ କିଛି କରିବାର ଅଛି,
ବାସ୍।
ଏ ପ୍ରକାର ସଂକଳ୍ପ ଗ୍ରାମବାସୀଙ୍କ ଭିତରେ ଥିଲା।
ବର୍ତ୍ତମାନ ବି ରହିଛି
ଆଚ୍ଛା, ଏବେ ଚାକିରି କରିଛନ୍ତି ନା ଅବସର ନେଲେଣି?
ଆଜ୍ଞା। ଏବେ ମୁଁ 18 ବର୍ଷ ଆଣି
76 ବର୍ଷରେ ତମ ଗାଁରେ କିଏ ଚାକିରି କରିଥିଲା?
ତଥାପି କ'ଣ କରୁଥିବେ କାଳେ, କ'ଣ କରୁଥିବେ?
ଆଁ, ଭାରି ଜ୍ଞାନ ତମର।
ଆଚ୍ଛା, କ'ଣ ଏବେ ଚାଲିଛି
ଆଜ୍ଞା ଘରେ ଅଛି।
ଗାଁ ପାଇଁ କ'ଣ?
ଗାଁ ପାଇଁ ଆଜ୍ଞା, ଗାଁର ଯାହା ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଯେତେବେଳେ ଆମେ ଚେଷ୍ଟା କରୁଛୁ, କରଉଛୁ।
ଆଚ୍ଛା, ଏଇ ଗାଁରେ କ'ଣ ପର୍ବପର୍ବାଣୀ ସବୁ?
12 ମାସରେ 13 ପର୍ବ ଆଜ୍ଞା।
ବାহ,
ବଡ଼ ପର୍ବ ଗାଁର କୋଉଟା?
ଆମର ବଡ଼ ପର୍ବ ହେଉଛି ଗଜଲକ୍ଷ୍ମୀ,
ଏ ନନା ସେଇ ସମୟରେ ଆସିବାର ଥିଲା ରେ, ଭୁଲ ହେଇଗଲା, ଦାଣ୍ଡ
ହଁ ହଁ, ଭୁଲ ହେଇଗଲା।
ଆମ ଗାଁର ସବୁଠାରୁ ବଡ଼ ପର୍ବ ସେଇଟା।
ଗଣ୍ଡାକ ପାଇଥାନ୍ତେ ନନା। ହଉ ଆଜ୍ଞା, ଧନ୍ୟବାଦ। ଇଏ ଭାଇନାଙ୍କ ସହିତ କଥା ହବା। ଆଜ୍ଞା, ନାଁ କ'ଣ?
ଶରତ ଚନ୍ଦ୍ର ରାଉତ, 79,
ବୟସ କେତେ ହେଲାଣି? କ'ଣ କରନ୍ତି?
ଇନ୍ସପେକ୍ଟର ଥିଲେ, ହେମାଗଣ୍ଡି ଇନ୍ସପେକ୍ଟର।
ସବୁବେଳେ ଏମିତି ଧଳା ପୋଷାକ ପିନ୍ଧନ୍ତି ନା ଆଜି ପିନ୍ଧିଛନ୍ତି?
ମନ୍ଦିରକୁ ଯାଏ ପ୍ରତିଦିନ, ତେଣୁ ଧଳା ପୋଷାକଟା ପିନ୍ଧେ।
ଧଳା ପୋଷାକ,
କୋଉ ମନ୍ଦିର ଯାଆନ୍ତି?
ବଳଦେବଜୀ ମନ୍ଦିରକୁ
ବଳଦେବଜୀ ମନ୍ଦିର,
ପ୍ରତିଦିନ ବଳଦେବଜୀଉ ମନ୍ଦିର,
ପ୍ରତିଦିନ
ବାহ, ବଢ଼ିଆ।
ସକାଳ ଆଉ ସନ୍ଧ୍ୟାରେ।
ସନ୍ଧ୍ୟାବେଳେ ଯାଏ।
ବଳଦେବଜୀଉ ମନ୍ଦିରର ଯୋଉ ଇତିହାସ ନୋ ନନା,
ହଁ, ଏଠୁ କେତେ ବାଟ ହବ ମନ୍ଦିର?
ଏଇଠି 7 କିଲୋମିଟର।
ଆଚ୍ଛା,
ପ୍ରତ୍ୟହ ମନ୍ଦିର ଯାଆନ୍ତି।
ପ୍ରତ୍ୟେକ ମନ୍ଦିର ଯାଏ।
ହଁ,
ଆଜ୍ଞା, ସେ ଭାଇନାଙ୍କୁ ଟିକେ ଦବା କଥା ହବା। ଆଜ୍ଞା, ନାଁ କ'ଣ କୁହନ୍ତୁ?
ଅରବିନ୍ଦ ପରିଡ଼ା, 75 ବର୍ଷ।
ବୟସ କେତେ ହେଲାଣି?
75 ବର୍ଷ।
କ'ଣ କରୁଥିଲେ ଆଜ୍ଞା?
ମୁଁ ଶିକ୍ଷକତା କରୁଥିଲି ହାଇସ୍କୁଲରେ।
ଆଚ୍ଛା,
କୋଉ କୋଉ ବିଷୟ ପଢଉଥିଲେ?
ମୁଁ ସବୁ ପଢ଼ଉଥିଲି, ମ୍ୟାଥମେଟିକ୍ସ ବିଶେଷ ଭାବରେ ପଢ଼ଉଥିଲି।
ମାସେ
ଗଣିତ, ଯୋଉ ପାଠଟା ଆମ ନନାର ସବୁଠୁ ବେଶୀ ଭଲ।
ହଁ, ଗଣିତ।
ଅଙ୍କ, ଆଉ ଅଙ୍କ କଥା କହୁଛ।
17 ସତା ନନା କେତେ?
17 ସତା 73।
ବଢିଆ ଜ୍ଞାନ। ଗଣିତ ଶିକ୍ଷକଙ୍କ ଆଗରେ ତମ ଗଣିତର ପ୍ରଜ୍ଞା ବିକଶିତ ହେଇଗଲା।
18 ପଚାରୁ ନା, 1896।
1800 ଆଉ ଦୟାକରି କୁହନି, ଲୋକ ମାରିବେ। ଆଜ୍ଞା, ଏତେ ବର୍ଷ ଧରି ପିଲାମାନଙ୍କୁ ପାଠ ପଢ଼େଇଛନ୍ତି, ଆପଣଙ୍କ ପିଲାମାନେ ଅନେକ ଜାଗାରେ ପ୍ରତିଷ୍ଠିତ ହେଇଥିବେ।
ହଁ, ପ୍ରତିଷ୍ଠିତ।
ଯେଉଁମାନେ ଉଚ୍ଚ ପଦବୀରେ ଥିବେ, ବାଟରେ ସାର୍ଙ୍କୁ ଦେଖିଲେ ଆଜି ବି ସାଇକେଲରୁ ଓହ୍ଲେଇ ପଡ଼ୁଥିବେ, ଗାଡ଼ି ରୋକି ଦେଉଥିବେ, ସେମାନଙ୍କ ସଫଳତା ଦେଖିଲେ କେମିତି ଲାଗେ?
ହଁ, ହେଉଛି। ଭଲ ଲାଗେ, ବହୁତ ଖୁସି ଲାଗେ।
ସାର୍, ପଢ଼ିଲା ବେଳେ ପିଲାମାନେ ଚିଡ଼ଚିଡ଼ି କରନ୍ତି ନା ଆପଣ କିଛି
ନା ନା, ନାଇଁ, କେବେ ସେମିତି ହେଇନି। ମୁଁ 40 ବର୍ଷ କାଳ ଶିକ୍ଷକତା କରିଛି।
ଲାଗୁଛି? ସାର୍ ମାରଧର ପିଲାମାନଙ୍କୁ?
ନାଇଁ, ମୁଁ ମାରିନା।
ଡଷ୍ଟରରେ ମାରିଥିବେ ଯାହାହେଲେ।
ନାଇଁ, ଦଶଟାରେ ମାରିନୁ।
ଆଚ୍ଛା,
ଗରିବ ପିଲାମାନଙ୍କ ପାଇଁ କ'ଣ ସାହାଯ୍ୟ କରିଛନ୍ତି ଆଜ୍ଞା?
ତାଙ୍କୁ ଫ୍ରିଲି ପଢ଼େଇଛି ବହୁତ ସମୟରେ, ଖାତା ଫାତା ଦେଇଛି, ଏଗୁଡ଼ା ସବୁ।
ବାহ, ନିଜ ହାତରୁ ଖର୍ଚ୍ଚ
ହଁ,
ବହିପତ୍ର ଦେଇଛି।
ଦେଇ ପିଲାମାନଙ୍କ ପାଇଁ କରିଛନ୍ତି।
ବେଳେ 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 ସାହାଯ୍ୟ କରୁଛୁ।
କର୍ମମୟ ଜୀବନରୁ ଅବସର ନେଲେ, ଏବେ ଅବସର ସମୟ କେମିତି ବିତୁଛି?
ଏ ବହି ପଢ଼ାରେ, ବିଭିନ୍ନ ପତ୍ରପତ୍ରିକା ପଢ଼ିବାରେ।
ପୁଅ ଝିଅ
ପୁଅ ସବୁ ବାହାରେ, କେହି ନାହାନ୍ତି, ସବୁ ଚାକିରି କରୁଛନ୍ତି।
ଚାକିରି ବାକିରି ସବୁ କରି ବାହାରେ।
ହଁ।
ଏବେ ବିଜନ ଜୀବନ ଗାଁରେ ସାହିତ୍ୟ ଚାଲିଛି, ଆଉ ଗାଁ ମାଟିରେ ଯାହା କାମ ସେଇଆ
ହଁ ହଁ ହଁ, ଯେତିକି
ହଉ ହଉ,
ଚାଲିଛି।
ସମ୍ଭବ କରୁଛୁ।
ବଢ଼ିଆ ଚମତ୍କାର କଥା ନନା।
ଯିବା।
ଖାଲି ଗୋଟିଏ କଥା ଜାଣିବାକୁ ଚାହିଁବୁ, ଗାଁରେ ମୁଖ୍ୟତଃ କୋଉ କୋଉ ଜାତିର ଲୋକ ରୁହନ୍ତି?
ହଁ,
ସବୁ ଜାତିର ଲୋକ ଅଛନ୍ତି।
ସବୁ ବର୍ଗ।
ହଁ, ପ୍ରାୟ ସବୁ ବର୍ଗର।
ବଢ଼ିଆ।
ଚମତ୍କାର ଗାଁ, ବଢ଼ିଆ ହେଲା ନନା, ଆଉ ଡେରି କରିବାନି।
ହଁ ହଁ,
ଆପଣମାନଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ ଆଜ୍ଞା। କୁହନ୍ତି ଗାଁ ପରିମଳ ଧୋବା ତୁଠରୁ। ଓଡ଼ିଶାର କ୍ୱଚିତ ଗାଁରୁ ଆମେ ଯାତ୍ରା ଆରମ୍ଭ କଲେ ଆମକୁ ବୌଦ୍ଧିକ ପରିବେଶ ମିଳେ। ଆପଣଙ୍କ ଗାଁରେ ମିଳିଲା ସେମିତି ବୌଦ୍ଧିକ ପରିବେଶ।
ନିହାତି ନିହାତି।
ଏତେ ବୁଦ୍ଧିଜୀବୀଙ୍କୁ ଦେଖିଲୁ, ଶିକ୍ଷାର ନବ ଆଲୋକ ପ୍ରଦାନ କରିଥିବା ଗାଁର ଶିକ୍ଷାବିତମାନଙ୍କୁ ଦେଖିଲୁ। ଆଉ ଡେରି କରିବୁନୁ ଆଜ୍ଞା, ଦି ନନା ଚାଲିଲୁ, ପୁଣି ଆଗକୁ ପୁରା ଗାଁ ବୁଲିବାର ଅଛି।
ହଁ, ହଁ ହଁ, ଚାଲ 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 ଚାଲ।
ନନା ଡେରି କରିବା ନାହିଁ, ଯିବା।
ହଁ, ମେମ୍ବରସିପ୍ ନେମ୍ବରା ନେମ୍ବରା ନେମ୍ବରା।
ଗାଁ ନାଁ କ'ଣ ମନେ ରହିଲା? ନେମ୍ବରା।
ଏଇଠି ମା ମାନେ ବି ଛିଡ଼ା ହେଇଯାଇଛନ୍ତି ନନା।
ଏଇ ନନା କେଡ଼େ ସୁନ୍ଦର ଝୋଟି ପଡ଼ିଛି।
ଆହା, ଦି ପଣ୍ଡାଙ୍କର ଓଳିଖି। ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଯାହା ହଉ।
ମହାପ୍ରଭୁ ମା ମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ମହାପ୍ରଭୁ, ଧନ ଜନ ଗୋପଲକ୍ଷ୍ମୀ ସବୁଥିରେ ସମୃଦ୍ଧ କର।
ହଁ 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 ହଁ। ନନା କ'ଣ ଦେଲେ ମା ଗୋଟେ କିଛି ନା ଗୋଟା କ'ଣ ଦେଲେ?
ନା କିଛି ଦେଇନାହିଁ, ନା ନା ନାଇଁ କିଛି ଦେଇନାହାନ୍ତି।
ଫୁଲ ନା କ'ଣ ଗୋଟା ଦେଲେ?
କ'ଣ ଦେଖୁନ କୋଉଠି ଦେଲେ, ମୁଁ କୋଉଠି ରଖିଲି?
ଦେଖାଇଲେ ଇରେ, ସାଙ୍ଗେ ସାଙ୍ଗେ ଦେଲେ, ଲୁଚେଇ ଦେଲ।
ଏଇ କ'ଣ ମୁଁ ଏ ହାତରେ ରଖିଛି ଗୁଆ ପରା।
ହଉ ଚାଲ।
ଆହା ନନା, କୁନି ଭଉଣୀମାନେ କେଡ଼େ ସୁନ୍ଦର ଉପହାର ଦେଲେଣି।
ହଁ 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 ହଁ,
ଆଚ୍ଛା, ଏ ମୁରୁଜ ସବୁ କିଏ ପକେଇଛନ୍ତି? ଟିକେ ଛିଡ଼ା ହେଇଯାଆନ୍ତୁ ଆଜ୍ଞା।
ବାহ, ବଢ଼ିଆ ବଢ଼ିଆ।
ଏଠି ଲେଖା ହେଇଛି ପ୍ରାର୍ଥନା, ଏଠି ଲେଖା ହେଇଛି ଚରଣ ନନା।
ହଁ, ଏଠି ସ୍ୱାଗତମ।
ଚରଣ ନନା, ତା ତଳେ କ'ଣ ଲେଖା ହେଇଛି କହିଲ?
ଏଠି ନାଇଁ ନାଇଁ,
ଗାଁକୁ ମନା। ଚରଣ ନନା ଗାଁରେ ପଶି ପାରିବନି।
ଏଠି ତମ ନାଁ ଲେଖା ହେଇଛି।
ମୋ ନାଁ ଲେଖିନାହାନ୍ତି।
ହଁ, ଲେଖା ହେଇଛି।
ଏଇଟା ଗୋଟେ ଅକ୍ଷର ଦେଖୁନ, ଚରଣ ନନା ଗାଁକୁ ମନା।
ଗାଁକୁ ମନା କାଇଁ?
କେଜାଣି
ଆଉ ମୁଁ
ଚୋରି ପ୍ରକୃତି ଅଛି, କାହା ବାଡ଼ିରୁ କ'ଣ ନେଇଥିବ ଆଗରୁ।
ଆଉ ଚାଲ, ଆମେ ଯାଉଛୁ ଆଉ।
ନା ନା ରୁହ, ମୁଁ ଅଛି, କିଛି ହବ ନାହିଁ। ଆଗେ ମା ମାନଙ୍କ ସହିତ କଥା ହେଇଯିବା।
ଆଚ୍ଛା ହଉ, ହଁ ହଁ ହଁ।
ଆଚ୍ଛା ମା ମାନେ ଆଉ ଭଉଣୀ ମାନେ, ଏଡ଼େ ସୁନ୍ଦର ଝୋଟି କୋଉମାନେ ପକେଇଛନ୍ତି? କିଏ ପକେଇଛନ୍ତି? ତମେ ପକେଇଛ? କ'ଣ ନା କ'ଣ କରୁଛ?
ସ୍ନିଗ୍ଧା ସ୍ୱରୂପା ବାରିକ। ମୁଁ ବର୍ତ୍ତମାନ MA ସାରିକିରି PhD କରିବି।
ଚାକିରି
MA ବି ସରିଲା।
ଚାକିରି ହେଇନି?
ନାଇଁ।
ହେଇନି।
MA ତମର ଯେମିତି ମଧ୍ୟମା ଏତିକି ଖଣ୍ଡେ, ତାଙ୍କର ସେମିତି MA ମାନେ ଏତେ ଖଣ୍ଡେ, ବୁଝିହେଲା?
ହଁ, ସେଇଆ ଆଉ। ହଁ, ଏମଏରେ ମଧ୍ୟମା, ଏମଏରେ MA ଆଉ କ'ଣ।
ହଁ ହଁ, ଏମଏରେ ମାଡ଼ୁଆ ବି।
ହଁ ହଁ,
ଆଚ୍ଛା ଝିଅ, ଏଇ ଗାଁରେ ରହି ଘରକରଣା ମାଙ୍କଠୁ ଶିଖିଛ?
ଆଜ୍ଞା। ଆଜ୍ଞା।
କେବଳ ଝୋଟି ପକେଇବା ଶିଖିଛ ନା ଆଉ କ'ଣ ଶିଖିଛ?
ନାଇଁ, ଘରେ ରୋଷେଇବାସ, ଝୋଟି, ପିଠା ଗଢ଼ା।
ଆଉ କଳି କଜିଆ?
ସେଇଟା ଶିଖିନି।
ସେଇଟା ଘରକରଣାର ସବୁଠୁ ବଡ଼ ପ୍ରକୃତି।
କଳି କଜିଆ ଶିଖିଲା ପୁଣି ଶାଶୁ ଘରକୁ ଯିବ, ଶାଶୁ ଘରେ ପୁଣି ସିଏ କଳି କରିଥିବେ।
ଶାଶୁ ଗାଳି ଦବନି, କହିବ ଏମିତିକା ବୋହୂ ଆଣିଲି ମୋ ସାଙ୍ଗରେ କଳି କରୁନି।
ହଁ, ସେଠି ସବୁଠୁ ଲଢ଼େଇ କରିବ, କେମିତି କ'ଣ ଶିଖିବ?
ନାଇଁ।
ଜଲ୍ଦି ଶିଖ କଳି କଜିଆ।
ହଉ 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 ହଉ,
ନାଇଁ, ନୀରବତା।
ଆଚ୍ଛା ହଉ, ଯାହା ହଉ ବଢ଼ିଆ।
ନୀରବତା ହିଁ ଭଲ ଉପାୟ।
ମୁରୁଜ ପକେଇଛ, ଝୋଟି ପକେଇଛ, ଚାଲ।
ବଢ଼ିଆ ଝୋଟି ପକେଇଛ।
ହଁ,
ଏଇଠି ଯୋଉ ମା ମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ।
ଏଇଠି ସେ ମା କ'ଣ ପେଟ୍ରୋଲ ଆଣିକିରି ଆଇଲି ନା କ'ଣ?
ପେଟ୍ରୋଲ ଭାଗ୍ୟ ଭଲ ସାଙ୍ଗରେ ଦିଆସିଲି ଆଣିନାହାନ୍ତି।
ହଁ ହଁ ହଁ, ଏ ପେଟ୍ରୋଲ
ନନା ନିଅ ନିଅ, ପିଇ ଦିଅ ପିଇ ଦିଅ। ହଁ,
ବଡ଼ ବଢ଼ିଆ ଲାଗିଲା। ଆଉ
ଆଉ ଡେରି କରିବା ନାହିଁ ନନା।
ଏଇଟା କ'ଣ, ମୁଁ ତ ଖାଇବିନି, ନନା ଖାଇବ, ମୁଁ ସେଇଥିପାଇଁ ନେଇକି ଯାଉଛି।
ନାଇଁ ତମେ ଖାଅ।
ଆଉ ଆଚ୍ଛା, ଗୁଆ ଦେଇଦିଅ। ହେ ହେ, 10 ଟଙ୍କା ମୁଁ ହାଡ଼େ ହାଡ଼େ ଗଣିବି। 20 ଟଙ୍କା, ଏଇ 30 ଟଙ୍କା ମୁଁ ହାଡ଼େ ହାଡ଼େ ଗଣିବି। ଦିଅ ଦିଅ।
ଗଣ
ହଁ ବାସ୍, ଯେତିକି ଟଙ୍କା ରହିଲା ମନ ଅଛି।
ସେନା ମୋ ପାଖରେ ଥିଲା କେତେ ଟଙ୍କା? କେତେ ଟଙ୍କା ଥିଲା ହିସାବ କରୁନା, ଦେଖ ମୁଁ ଦେଖାଉଛି।
ଥିଲା 40 ଟଙ୍କା ଥିଲା।
ଥିଲା 10।
10 କେତେବେଳେ?
କ'ଣ ପ୍ରଥମେ ଗୋଟା 10 ଧରିନଥିଲି, ତାପରେ ମା ଆଣିକି ଦେଲେ 10,
ହଁ ହଁ, ଦେଲେ।
ଦେଲେନି 10।
ହଁ,
ମଝିରେ ଯୋଉ ମା ଆଇଲେ ମୁଁ ତାଙ୍କୁ ଦେଲି 10,
କେତେବେଳେ
ଦେଲିନି ମଝିରେ, ଆଉ ମୋ ପାଖରେ ରହିଲା 10, ବୁଝିପାରିଲେନି?
ଦେଇଛ? ହଁ ହଁ
ପୁଣି ସିଏ ଦେଲେ 10, ମୁଁ ପଛ ମାଙ୍କୁ ଦେଲି 10, ମୋ ପାଖରେ ହେଇ ସମୁଦାୟ 20।
ହଁ, ସେ ହେଲା 30। ହଁ, 30।
ତମର 10 କେତେ ହେଲା? 30। 30 କି ଏବେ ବାଣ୍ଟିଆ?
ହିସାବ ଭୁଲ କରିବନି।
ହଁ ନା ଭୁଲ କରିବିନି। ତମେ ଧର 10, ସେ 10 ପୁଣି ମତେ ଦିଅ, ସୁଝିଗଲା।
ହଁ, ଧଇଲି, ଦେଲି। ହଁ ହଁ, ଆଚ୍ଛା।
ତମେ ନିଅ 10, ଏଇଟା ତମେ ରଖ। ଏବେ ତମ ହାତରେ 10କୁ ମୋ ହାତରେ 10 ହିସାବ ବରାବର।
କେମିତି କେମିତି ଲାଗୁଛି?
କ'ଣ ନନା
ଏ ଏତେ ଖଣ୍ଡେ ପଇସା ନେଇକିରି କୋଉଠି ଅଣ୍ଟାରେ ଗୁଞ୍ଜି ଗାଞ୍ଜି ଦେଲ?
ଇରେ ଦବା ନବା ହେଲା ପରା।
ସେ ନେଲେ।
ଆଉ ତମର 10କୁ ମୋର 10, ଧର୍ମଦାଣ୍ଡରେ ମୁଁ ମିଛ କହିବି ନାହିଁ ନନା।
ହଉ ଚାଲ। ହଁ ଠିକ, ହଁ ଠିକ ଅଛି ତ।
ଏ ନନା ରୁହ ରୁହ ରୁହ, ସମ୍ପର୍କର ଗୁଆ ମୁଁ ବଢ଼ାଏ।
ହଁ ହଁ, ଦେଇଦିଅ ଦେଇଦିଅ।
ନିଅ ଝିଅ, ତମ ହାତରେ ସମ୍ପର୍କର ଗୁଆ। ନନା ଆଉ ଗୋଟେ ଗୁଆ ଦିଅ।
ହଁ ନିଅ ମା, ନିଅ।
ଏ ମାଙ୍କ ହାତରେ ବି ସମ୍ପର୍କର ଗୁଆ। ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର କମନିଆ ଗୃହିଣୀ ସଦସ୍ୟା।
ହଁ, ନାଇଁ, ଏତେ ପଇସା ଦେଲେ ତମେ ମତେ 10 ଟଙ୍କା ଦେଲ।
ଚାଲ ଚାଲ ଚାଲ। ରେ ନନା, ଟୋଟାଲ ତ ମିଳିଥିଲା 50 ଟଙ୍କା, ଦବା ନେବା ହେଇକି ବଳିଲା ଆଉ 20 ଟଙ୍କା।
ହଁ ହଁ, ଏତେ ପଇସା ଆଣି ମତେ ଟଙ୍କା 10ଟା ଦଉଛ।
ତମେ ନେଲେ 10, ମୁଁ ନେଲି 10। ମୁଁ କ'ଣ ମିଛ କହୁଛି? ଯା ଚାଲ ଚାଲ ଆଗକୁ ଚାଲ। ହେଇ ନନା, ମିଛ କହିବି ନାହିଁ ମୁଁ, ଧର୍ମ ସହିବ।
କେଜାଣି ଧର୍ମ ସହିବ। ହଁ, ଧର୍ମ ସହିବ।
ଆହା, ନଡ଼ିଆ କଦଳୀ ପୁଣି ପିଜୁଳି କମଳା,
ଏ ନନା ହାତେ ଦାନ କିଏ ଦବ ପୁଳା ପୁଳା,
ଆହା, ନନା ହାତେ ଆଜି ଯିଏ ଦାନ ଦେଇଥିବ।
ଚଉବର୍ଗ ଫଳ ଜାଣ ତାକୁ ହିଁ ମିଳିବ।
ଚାଲ ଏଇପଟେ ଯିବା ତ, ଆଉ କଣ? ହଁ ହଁ, ଚାଲ ଚାଲ।
ଚାଲ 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 ଚାଲ।
ହଁ ନନା, କୁନି କୁନି ଛୁଆ କେଡ଼େ ସୁନ୍ଦର ନାଚୁଛନ୍ତି।
ଆହା
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ଆହା,
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଯିବାରେ ଘଟଗାଁ ଡାକିବା ମାମା, ବେଢ଼ାରେ ଚକ ପରି ବସି ଯିବାରେ। ହଁ, ପାଟୁଆ ନାଚ ଦେଖି ପବିତ୍ର ହେବ ଆଖି, ତାରିଣୀ ତାରିଣୀ ଭଜୁଥିବାରେ। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ସୁନା ବେଶରେ ତାରିଣୀ ମା ହସୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ରହିଯା।
ରହିଯା, କେଡ଼େ ସୁନ୍ଦର ନାଚ ନନା।
ସବୁ ଧାଡ଼ିରେ ଠିଆ ହେଇଗଲ, ଯେତେ ଅଛ ଛୋଟିଆ ଛୋଟିଆ। କୁନି ଝିଅ ନାଁ କଣ?
ନା କଣ?
ଅଭିପ୍ସା ଓଝା।
ଅଭିପ୍ସା ଓଝା।
ଅଭିପ୍ସା ଓଝା।
ବୟସ କେତେ ହେଲାଣି?
13।
ପଢାପଢି କୋଉ କ୍ଲାସ ଚାଲିଛି?
ଅଷ୍ଟମ।
ଖାଲି ଏ ନାଚ ଜାଣିଛ ନା ଆଉ କଣ ଜାଣିଛ?
ନାଚ, ଚିତ୍ରାଙ୍କନ।
ଚିତ୍ରାଙ୍କନ ବି ଜାଣିଛେ ଝିଅ ଆମର।
ଚିତ୍ର ବି ଭଲ ଅଙ୍କ।
ଆଜ୍ଞା।
ବାପାଙ୍କ ନାଁ କଣ?
ଆଚ୍ଛା,
ସତ୍ୟବ୍ରତ ଓଝା।
ବାପା କଣ କରନ୍ତି?
ବାପା ଅଟୋ ଚଲାନ୍ତି।
ଅଟୋ ଚଲାନ୍ତି।
ଗାଡ଼ି ଚଲାନ୍ତି, ଗାଡ଼ି ଚଲାନ୍ତି। ଆଚ୍ଛା,
ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମା ଅଛି, ଜେଜେମା ଅଛି, ବାପା, ମାମା ଆଉ ମୋ ଭାଇ ଆଉ ମୁଁ।
ବଢିଆ ସୁଖୀ ପରିବାର।
ଭାଇ କେଡ଼େ ବଡ଼?
ଷଷ୍ଠ ଶ୍ରେଣୀରେ ପଢ଼ୁଛି।
ଷଷ୍ଠ ଶ୍ରେଣୀରେ। ଭାଇ ଭଉଣୀ ଦି ଜଣ ଯାକ ତ ନଢେଇ ଲଗାଉଥିବ, ପାଟିତୁଣ୍ଡ ଝଗଡ଼ା ହୋଇ କିଏ ପାରେ?
ହଁ। ମୋ ଭାଇ।
ତମେ ହାରିଯାଅ?
ହଁ।
ବଡ଼ ହାରିଯାଏ, ସାନ ଜିତିଯାଏ। ହଉ ବଢିଆ, ଭାଇ ପାଖରେ ହାରିବାର ବି ଜୀବନରେ ଆନନ୍ଦ ଅଛି।
ହଁ,
ଦିଅ। କୁନି ଝିଅ ନାଁ କଣ?
ଅପର୍ଣ୍ଣା ଓଝା।
ଆରେ ଦି ଓଝା ଗୋଟାଏ କ୍ଷେତ୍ରରେ ନାଚୁଛ।
ଅପର୍ଣ୍ଣା ଓଝା। ଦି ଭଉଣୀ କି?
ହଁ।
ଦାଦା ଝିଅ, ବଡ଼ବାପା ଝିଅ।
ହଁ।
ଆଚ୍ଛା
କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
ଆଚ୍ଛା,
ସାଙ୍ଗ ହେଇକି ଗୋଟେ ବେଞ୍ଚରେ ବସୁଛ। ପାଠ ପଢୁଥିବ କମ ଆଉ ଗପୁଥିବ ବେଶୀ।
ହଁ।
ଆଁ, ବାପାଙ୍କ ନାଁ?
ଜ୍ୟୋତିରଞ୍ଜନ ଓଝା।
ଖାଲି ନାଚ ଶିଖିଛ ନା ଆଉ କଣ କଣ ଶିଖିଛ?
ନାଚ, ଚିତ୍ରାଙ୍କନ, ଗୀତ।
ସିଏ ଯାହା ଶିଖିଛନ୍ତି ତମେ ସେୟା ଶିଖିଛନ୍ତି?
ଗୀତ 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 ପଦେ ବୋଲିଲ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର
ମାଟି ବା
ବାহ,
ନାଟି।
ଏଇ ଦେଶ ଏଇ ମାଟି।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ବଢିଆ ବଢିଆ, ସମସ୍ତେ ବଢିଆ ନାଚିଲ।
ଆଚ୍ଛା ଝିଅ, ବଢିଆ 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 ବଢିଆ।
ନନା ଡେରି କର ନା, ସମ୍ପର୍କର ଗୁଆ ବଢାଅ।
ହଁ, ହାତ ଦେଖା ଝିଅ। ହଁ, ଏ ଗୁଆକୁ ସାଇତି ରଖିଥବ ତମେ ସମସ୍ତେ କୁନି କୁନି ପିଲାମାନେ। ଆମ ଚ୍ୟାନେଲ ତରଫରୁ ଜଣେ ଜଣେ କୁନି କୁନି କଳାକାର ସଦସ୍ୟ।
ହେଲ ଏ ନନା, ଏ ଝିଅଟା ହାର ପିନ୍ଧିଛି ନା ବେକରେ ଢିଙ୍କିଟା ପକେଇଛି?
ହଁ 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 ହଁ, ମୁଁ ଟିକେ ସଜାଡ଼ି ଦେଇ, ସଜାଡ଼ି ଦେ।
ହଁ କୁନି ଝିଅ ବଢିଆ।
ହଁ, ବଢିଆ ଦେଖାଯାଉଛି। ହଁ,
କେତେ କଅଁଳ ବୟସରେ ଶାଢ଼ୀ ପିନ୍ଧି ସଜେଇ ହେଇ।
ଇଏ ହଁ,
ହଉ, ସବୁ ସୁଖୀ ରୁହ, ଭଲରେ ରୁହ।
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।